ଦେଖିପାରୁଥିବେ କେତେ ବ୍ୟୁଟିଫୁଲ, ପୁରା ସୁନ୍ଦର ଦେଖାଯାଉଛି ମନ୍ଦିର। କେତେ ଲମ୍ବା ଦେଖନ୍ତୁ, ମୋ ଫୋନଟା ବି କ୍ୟାମେରା ବି ପାଉନି। ଫ୍ରେଣ୍ଡ, ଲାଷ୍ଟ ତକ ଦେଖିବେ। ମୋର ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆଗକୁ ଯାଇକି ଆହୁରି ଦେଖାଉଛି ଆପଣମାନଙ୍କୁ, ଲାଷ୍ଟ ତକ ଦେଖିବେ। ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡ, ଆଜି ଫ୍ରେଣ୍ଡସ୍ ଦେଖିପାରୁଥିବେ ଓଲ୍ଡ ଟାଉନ୍ ଆଜି କେମିତି ପୁରା ଭିଡ଼ ବହୁତ ଜୋରସେ। ଦେଖନ୍ତୁ, ଲୋକ ସଂଖ୍ୟା ଆଜି ବହୁତ ଆସିଛନ୍ତି ଆଜି, କାରଣ ଦେବସ୍ନାନ ନା। ଦେଖନ୍ତୁ, ଗାଡ଼ି କେତେ ପାର୍କିଂ କରାହେଇଛି ଦେଖିପାରୁଥିବେ। ଆଉ ସିଆଡ଼େ ରଥ ତିଆରି ଚାଲିଛି। ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଟାଇପ୍ର ଭିଡ଼ ଆଜି ଦେବସ୍ନାନରେ, କେମିତି ଓଲ୍ଡ ଟାଉନରେ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଖେଳନା ଦୋକାନ ବି ବସି ଦେଇଛନ୍ତି, ଇଆଡ଼େ ଭୋଗ ଦୋକାନ। କେନ୍ଦୁଝର ଓଲ୍ଡ ଟାଉନରେ ଦେଖିପାରୁଥିବେ କେମିତି ସବୁ ଭିଡ଼ ଦେବସ୍ନାନରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଯାତ୍ରା ଭଳିଆ ଭିଡ଼ ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭୋଗ ଦୋକାନ ସବୁ ବସିଛନ୍ତି, ଭୋଗ ଦୋକାନ। ଫ୍ରେଣ୍ଡ, ଲାଷ୍ଟ ତକ ଦେଖିବେ, ବହୁତ ମଜା ଆସିବ। କେନ୍ଦୁଝର ବଳଦେବଜୀଉ ଟେମ୍ପଲ ଆପଣମାନଙ୍କୁ ମୁଁ ଦେଖାଇବି। ମୁଁ ଭିତରକୁ ଏବେ ଯାଉଛି, ଭିତରକୁ ଯାଇକି ମୁଁ ଦେଖାଉଛି ଭିତରେ ସବୁ କେମିତି କେମିତି ଆମ ଓଲ୍ଡ ଟାଉନ୍ ବଳଦେବଜୀଉ ଟେମ୍ପଲରେ ଅଛି, ଦେଖାଉଛି ଆପଣମାନଙ୍କୁ। ଏଠି ସବୁ ବେଲ୍ଟ ଫେଲ୍ଟ ସବୁ ରଖିପାରିବେ। ଏ ଦେଖନ୍ତୁ ସାର୍ଟିଫିକେଟ୍ ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ମନ୍ଦିର ଭିତରର ଦୃଶ୍ୟ କେତେ ବ୍ୟୁଟିଫୁଲ ଦେଖାଯାଉଛି। ଏଇ ପାଖରେ ଆଗରୁ ଗୋଡ଼ ଧୋଇବା ପାଇଁ ଥିଲା, ଏଥର ନାହିଁ। ଏଇପଟେ ଅଛି ବୋଧେ। ନାହିଁ, ଏପଟେ ବି ନାହିଁ। ମୁଁ ତ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଆମର କେନ୍ଦୁଝର ଓଲ୍ଡ ଟାଉନର ବଳଦେବଜୀଉ ଟେମ୍ପଲ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଦେଖନ୍ତୁ କୋଉ ଭଳିଆ ଲୋକ, ପୁରା ଭିଡ଼ ଜୋରସୋର। ଇଏ ଦେଖନ୍ତୁ ଦଧିବାମନ ଜୀଉ। ଦଧିବାମନ ଜୀଉ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଭୋଗଟା କେହି ଗଲା?
ଦୀପ ସବୁ ଜଳାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ମଙ୍ଗଳା, ଇଏ ହେଉଛି ମା ମଙ୍ଗଳାଙ୍କର ଟେମ୍ପଲ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ବଟ ନରସିଂହ, ବଟ ନରସିଂହ। ଦେଖିପାରୁଥିବେ ଫ୍ରେଣ୍ଡ, ଶ୍ରୀ ଗଣେଶ ଠାକୁର। ଇଏ ଦେଖନ୍ତୁ ଗଣେଶ ଠାକୁର। ସୁଗନ ନା ଇଏ କି ଠାକୁର? ଗଣେଶ ଠାକୁର। ଓହୋ। ଫ୍ରେଣ୍ଡ, ଲାଷ୍ଟ ତକ ଦେଖିବେ। ମୋର ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆଗକୁ ଯାଇକି ଆହୁରି ଦେଖାଉଛି ଆପଣମାନଙ୍କୁ, ଲାଷ୍ଟ ତକ ଦେଖିବେ।
ଆନୁପା ଆଉ ଦେବୁ ଭାଇ ବସିଛନ୍ତି। କୁଆଡ଼େ ଆସିଛ? ହଁ।
ରେକର୍ଡିଂ କରୁଛୁ କି?
ହଁ, ଭିଡ଼ିଓ। କୁଆଡ଼େ? ମନ୍ଦିର ବୁଲି। ଫ୍ରେଣ୍ଡସ୍, ଭିଡ଼ ଦେଖିପାରୁଥିବେ, ପୁରା ଲାଇନରେ ଲାଗିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଲାଗିଛନ୍ତି ସମସ୍ତେ। ଇଏ ଆମ ଚନ୍ଦ୍ରୁନା, ଚନ୍ଦନ ଇଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ହେଉଛି ଠାକୁର ମାନେ ବସନ୍ତି। ଏଟା ବନ୍ଦ ଅଛି ଆଜି। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆମର କେଉଁଝର ଓଲ୍ଡ ଟାଉନର ବଳଦେବଜୀଉ ଟେମ୍ପୁଲ ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରିକି ଜଣାଇବେ। ଆଉ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କହିବି? କହ ହେଇଛି ତ ଦେଖା ତ ଚେହେରା, ଫଟୋଟା ଦେଖାବେ ତ ଚେହେରାଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ ଦେଖନ୍ତୁ, ଲାଇନ୍ ଲାଗିବା ପାଇଁ ପଡ଼ିବ ଠାକୁରଙ୍କୁ ଦେଖିବାକୁ ହେଲେ। ମୁଁ ତ ଲାଇନରେ ନାହିଁ, ତ ମୁଁ ଭାବୁଛି ଆଜି ଦେଖିପାରିବି ନାହିଁ। ଏ ଦେଖନ୍ତୁ।
ଦର୍ଶନ କରିପାରିବୁନି, ଲାଇନରେ ଯିବୁ।
ଲାଇନରେ ଯିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଦେଖିପାରୁଥିବେ ଦୃଶ୍ୟ ଦେଖନ୍ତୁ, ଆମର ଓଲ୍ଡ ଟାଉନ୍ କେନ୍ଦୁଝର ବଳଦେବ ଟେମ୍ପୁଲର ଦୃଶ୍ୟ ଦେଖିପାରୁଥିବେ। ମାନେ କେତେ ବଡ଼ ବଡ଼ ମନ୍ଦିର ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର ଫ୍ରେଣ୍ଡ। ଏପଟେ ଦେଖନ୍ତୁ, ଦେଖାଉଛି ଏଇଠିକି ଠାକୁର ମୁଁ ଆପଣଙ୍କୁ ଦେଖାଉଛି, ମହାଲକ୍ଷ୍ମୀ ମନ୍ଦିର ଦେଖିପାରୁଥିବେ, ମହାଲକ୍ଷ୍ମୀ ମନ୍ଦିର ଫ୍ରେଣ୍ଡସ୍। ଇଏ ହେଉଛି ଲକ୍ଷ୍ମୀ ମା, ଦେଖିପାରୁଥିବେ। ହଁ, ଏଠି କିସ କରୁଛ ଚନ୍ଦ୍ରନା? ବସିଛ? ଭିଡ଼ ବନ୍ଧନ ବି ଆଜି ପୁରା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ, ପୁରା ସୁନ୍ଦର ଦେଖାଯାଉଛି ମନ୍ଦିର। କେତେ ଲମ୍ବା ଦେଖନ୍ତୁ, ମୋ ଫୋନଟା ବି କ୍ୟାମେରା ବି ପାଉନି। ହଁ, ଟିକେ ହଁ, କାଲି ଛାଡ଼ିଦେବା ଟିକେ, କାଲି ଛାଡ଼ିଦେବା। ହଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ବିମଳା ସରସ୍ୱତୀ, ବିମଳା ସରସ୍ୱତୀ ମା ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବହୁତ ଦିନ ପରେ ମନ୍ଦିରକୁ ଆସିଛି, ଆଉ ଆସିନଥିଲି ବହୁତ ଦିନ ହେଲାନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମାନେ ବହୁତ ଦିନ ପରେ ଆସିଛି। କ'ଣ ସରିଗଲା?
ମୋର କେତେଟା ପାର୍ଟ କରୁଛ? ତମ ଫୋନଟା ଦି ମତେ ଦେଖେଇକି ଲାଭ କଣଟା ହବ?
କେତେବେଳେ କ'ଣ ହୁଏ? କେତେବେଳେ କ'ଣ ଟିକେ
8ଟା, 8ଟା, 8ଟା ବେଳେ।
8ଟା ବେଳେ?
ସକାଳ 8ଟା।
ସକାଳ 8ଟା। ତ ଫ୍ରେଣ୍ଡସ୍, ମୁଁ ଆଗ ପଟେ ଯାଇକି ଆପଣମାନଙ୍କୁ ଦେଖାଉଛି ଆମ ମନ୍ଦିରର ଦୃଶ୍ୟ, ବଳଦେବଜୀଉ ଟେମ୍ପୁଲର ଦୃଶ୍ୟ। ମୁଁ ଯାଇକି ଆଗ ପଟେ ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଏବେ ପହଣ୍ଡି ହେବେ, ଯଦି ହେବ ତ ପହଣ୍ଡି ଯଦି ଦେଖାଇ ପାରିଲି ତ ଭଲ କଥା, ଦେଖାଇଦେବି ଆପଣମାନଙ୍କୁ, ନହେଲେ ନାହିଁ। ଆଉ ପହଣ୍ଡି ହେବା ଷ୍ଟାର୍ଟ ହେଲାଣି, ମୁଁ ଯାଉଛି ସେପଟେ, କ'ଣ ହେଉଛି ଦେଖିବା। ବହୁତ ଭିଡ଼ ହେଇଛନ୍ତି, ଲାଇନ୍ ଯାଏ ଲାଗିବା ପାଇଁ ପଡ଼ୁଛି ଫ୍ରେଣ୍ଡ, ତ ଦେଖିବା ମୁସ୍କିଲ। ଆମର କେନ୍ଦୁଝର ଓଲ୍ଡ ଟାଉନର ବଳଦେବଜୀଉ ଟେମ୍ପଲର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡ, ମୋତେ ଜଣାଇବେ କମେଣ୍ଟ କରିକି। ପ୍ଲିଜ୍ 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 କମେଣ୍ଟ କରିକି ଜଣାଇବେ। ଆଜି ଫ୍ରେଣ୍ଡସ୍, ଆଜି ଦେବସ୍ନାନରେ ଠାକୁର ଆଜି ଗାଧେଇବେ, ତାପରେ ଜ୍ୱରରେ ପଡ଼ିବେ, ତାପରେ ଜ୍ୱରରୁ ଉଠିକି ଭଲ ହେଇକି ରଥଯାତ୍ରା ହେଇଯିବ, ରଥଯାତ୍ରା ଷ୍ଟାର୍ଟ ହେଇଯିବ। ତାପରେ ଆଉ ଯାତ୍ରା କରିବା ପାଇଁ ଯିବେ ତାପରେ ଆଉ ଗୁଣ୍ଡିଚା ମନ୍ଦିର। ମନ୍ଦିର ଭିତରେ ଦେଖିପାରୁଥିବ ଫ୍ରେଣ୍ଡ, ପୁରା କେତେ ପ୍ରକାର ଗଛ ସବୁ ଲଗା ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ପହଣ୍ଡି ହେବା ଆରମ୍ଭ ହେଇଗଲାଣି। ଭିଡ଼ ଦେଖନ୍ତୁ, ଏପଟେ ବି ଦେଖନ୍ତୁ ଭିଡ଼ କେମିତି, ଏପଟେ ଦେଖନ୍ତୁ ଭିଡ଼। ଏଇଠି ପହଣ୍ଡି ହେଇକି ତାଙ୍କ ଘରକୁ ଯିବେ, ସେତେବେଳେ ଯୋଉଠି ଦେଖେଇଥିଲି। ଫ୍ରେଣ୍ଡସ୍, ଏବେ ଏଇନା ଭୋଗ ଲାଗିବ ଠାକୁରଙ୍କ ପାଖରେ। ଫ୍ରେଣ୍ଡସ୍, ଏବେ ଭୋଗ ଲାଗିଗଲା, ଏବେ ଠାକୁର ଆସିବେ ସେଇ ରାସ୍ତା ଦେଇକି, ତାପରେ ତାଙ୍କ ଘରକୁ ଯିବେ, ପହଣ୍ଡି ହେଇକି ଆସିବେ ଏବେ ଘରକୁ ଏଇ ରାସ୍ତା ଦେଇକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ବଳଭଦ୍ର ଠାକୁର ପହଣ୍ଡି ହେଇକି ଯାଉଛନ୍ତି। ଇଏ ଦେଖନ୍ତୁ ବଳଭଦ୍ର ଠାକୁର। ଭାଗ୍ୟରେ ଥିଲେ ଦେଖିବାକୁ ମିଳେ ପହଣ୍ଡି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ବଳଭଦ୍ର ଠାକୁର ପହଣ୍ଡି ହେଇକି ଯାଉଛନ୍ତି ତାଙ୍କ ଘରକୁ, ମାନେ ତାଙ୍କର ଯୋଉଠି ରୁହନ୍ତି ସେ ଯୋଉ ରୁମରେ, ସେଇଠି ଯାଉଛନ୍ତି। ଫ୍ରେଣ୍ଡସ୍, ଇଏ ପାତାଳେଶ୍ୱର ମନ୍ଦିର ଦେଖିପାରୁଥିବେ। ପାତାଳେଶ୍ୱର ମନ୍ଦିର, ଛୋଟିଆ ମନ୍ଦିରଟା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ଠାକୁର ଯାଉଛନ୍ତି ପହଣ୍ଡି ହେଇକି। ଏ ଦେଖନ୍ତୁ, ପୁରା ଫ୍ରେଶ ଦେଖାଯାଉଛି ଠାକୁରଙ୍କର। ସୁଭଦ୍ରା ଠାକୁର ଯାଉଛନ୍ତି ପହଣ୍ଡି ହେଇକି। ୟାପରେ ଜଗନ୍ନାଥ ଠାକୁର ପହଣ୍ଡି ହେଇକି ଆସିବେ। ଫ୍ରେଣ୍ଡସ୍, ଏବେ ଜଗନ୍ନାଥ ଠାକୁର ଦେଖିପାରୁଥିବେ ପହଣ୍ଡି ହେଇକି ଆସୁଛନ୍ତି। ଏ ଦେଖନ୍ତୁ, ଆସିବେ ଏଇ ରାସ୍ତା ଦେଇକି। ଫ୍ରେଣ୍ଡ, ଆସିଲେ। ଇଏ ଦେଖନ୍ତୁ ଜଗନ୍ନାଥ ଠାକୁର ଦେଖିପାରୁଥିବେ। ଫ୍ରେଣ୍ଡସ୍, ଇଏ ହେଉଛି ଜଗନ୍ନାଥ ଠାକୁର। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା ଦେବସ୍ନାନ ମଣ୍ଡପ। ଏଇ ମଣ୍ଡପରେ ଭଗବାନ ଏବେ ଗାଧଉଥିଲେ। ମୁଁ ଯାଇକି ଦେଖଉଛି, ଆଗକୁ ଯାଇକି ଦେଖଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ଦେବସ୍ନାନ ମଣ୍ଡପ। ଏଇଠି ଭଗବାନ ଏଇଠି ଗାଧଉଥିଲେ ଆଜି। ଦେଖିପାରୁଥିବେ ଏଇଟା ମଣ୍ଡପ, ଦେବସ୍ନାନ ମଣ୍ଡପଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭଗବାନ ଆଜି ମାନେ ଗାଧଉଥିଲେ, 108 ବେଲପତ୍ରରେ ଗାଧଉଥିଲେ ଆଜି। ଏଇଟା ଦେବସ୍ନାନ ମଣ୍ଡପ। ଫ୍ରେଣ୍ଡସ୍, ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ। ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ନିହାତି କମେଣ୍ଟଟା କରିବେ, ଭଗବାନଙ୍କ ନାଁରେ ଗୋଟେ କିଛି କମେଣ୍ଟ ଗୋଟେ କରିଦେବେ, ଜୟ ଜଗନ୍ନାଥ ଲେଖିଦେବେ କମେଣ୍ଟରେ। ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ମନ୍ଦିର, ସବୁ ଛୋଟ ଛୋଟ ମନ୍ଦିର ଦେଖିପାରୁଥିବେ ଫ୍ରେଣ୍ଡସ୍। ଶିବ ଠାକୁରଙ୍କ ମନ୍ଦିର, ଇଏ ହେଉଛି ହନୁମାନ ମନ୍ଦିର। ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ହନୁମାନ ମନ୍ଦିର। ଇଏ ଦେଖନ୍ତୁ ଭଗବାନ ହନୁମାନଙ୍କର ମନ୍ଦିର, ଇଏ ହନୁମାନ ବସିଛନ୍ତି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ରାମ ଲକ୍ଷ୍ମଣ ଶ୍ରୀରାମଙ୍କ ମନ୍ଦିର। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭଗବାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ରାମ। କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଶ୍ରୀରାମଙ୍କ ମନ୍ଦିର, ଆଉ ଏପଟେ ହେଉଛି ହନୁମାନଙ୍କ ମନ୍ଦିର ସାଇଡ୍ରେ। ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଶିବ ଠାକୁରଙ୍କ ମନ୍ଦିର, ମହାଦେବଙ୍କର ମନ୍ଦିର, ଇଏ ନନ୍ଦୀ ମହାରାଜ। ଇଏ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡ, ଶିବ ଠାକୁରଙ୍କ ମନ୍ଦିର, ମା ଚର୍ଚ୍ଚିକା। ଇଏ ଦେଖିପାରୁଥିବେ ଭଗବାନ। ଦେଖନ୍ତୁ ଫ୍ରେଣ୍ଡସ୍, ହର ହର ମହାଦେବ କମେଣ୍ଟରେ ଲେଖିଦିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବହୁତ ଜୋରସେ ବର୍ଷା ଆସିଲାଣି, ମୋତେ ଯିବା ପାଇଁ ପଡ଼ିବ। ଆହୁରି ବହୁତ କିଛି ଅଛି ମନ୍ଦିରରେ ଦେଖାଇବା ପାଇଁ, ମୁଁ ଆଉ ଗୋଟେ କେବେ ବ୍ଲଗ୍ରେ କରିକି ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ, କେଉଁଝର ରଜା। ଇଏ କେଉଁଝର ରଜା ଥିଲେ ସିଏ, ଦେଖିପାରୁଥିବେ କେଉଁଝର ରଜା ଫ୍ରେଣ୍ଡ, ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି, ବହୁତ ଲେଟ୍ ହେଇଗଲାଣି। ଆଉ କେବେ ଦିନ ବେଳେ ଆସିବି ବ୍ଲଗ୍ କରିବା ପାଇଁ ମନ୍ଦିରକୁ। ଆଜିକା ପାଇଁ ବାସ୍ ଏତିକି, ବହୁତ ଲମ୍ବା ବି ହେଇଗଲାଣି ଭିଡ଼ିଓ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye friend.
କିଛି।